ଲାଗିଛି ଗହଳି। ଗୁପଚୁପ୍ ଖାଇବାକୁ ନାହିଁ ନଥିବା ଉତ୍ସାହ। ଆପଣ ଦେଖୁଥିବା ଏ ଗୁପଚୁପ୍ ମଇଦାରେ ପ୍ରସ୍ତୁତ ହୋଇନି, ଇଏ ମାଣ୍ଡିଆରେ ତିଆରି ଗୁପଚୁପ୍, ଯାହାକୁ ଖାଇବାକୁ ଲାଗିଛି ଭିଡ଼। ପିପିଲି ବ୍ଲକ ପରିସରରେ କ୍ୟାଫେ ପରେ ଆରମ୍ଭ ହୋଇଛି ମିଲେଟ୍ ଡିଲାଇଟ୍ସ, ଯେଉଁଥିରେ ମିଳୁଛି ଭଳିକି ଭଳି ମିଲେଟ୍ ଜାତୀୟ ଖାଦ୍ୟ। ମାଣ୍ଡିଆ, କାଙ୍ଗୁ, ସୁଆଁ, କୋଦୁଅ ଓ କ୍ଷୀରାରେ ପ୍ରସ୍ତୁତ ସ୍ୱାଦିଷ୍ଟ ଓ ପୁଷ୍ଟିକର ଖାଦ୍ୟର ମଜା ନେଉଛନ୍ତି ଅଞ୍ଚଳବାସୀ। ଏଠାରେ ମାଣ୍ଡିଆ ଚାଉମିନ, ଗୁପଚୁପ୍, ଚକୁଳି, ଆଳୁଚପ୍, ପକୁଡ଼ି, ଜୁସ୍, ଇଡଲି, କ୍ଷୀରି ଓ ଗୁଡ଼ ଚା ଉପଲବ୍ଧ ହୋଇଛି, ଯେଉଁଥିପାଇଁ ସମସ୍ତଙ୍କର ଆକର୍ଷଣ ସାଜିଛି ମିଲେଟ୍ ଡିଲାଇଟ୍ସ।
ମିଲେଟ୍ଟା ଖାଇଲେ ଆମକୁ ତା'ର 8% ଭିଟାମିନ୍ ମିଳିଥାଏ। ତେଣୁ କରିକି ମିଲେଟ୍ର ସମସ୍ତ ପ୍ରକାର ଖାଦ୍ୟ ଶିଶୁ ହୁଅନ୍ତୁ କିମ୍ବା ଏଜ୍ ଲୋକ ହୁଅନ୍ତୁ, ସମସ୍ତଙ୍କୁ ଖାଇବା ପାଇଁକା କେମିତି ସୁସ୍ୱାଦୁ କରିକି ସମସ୍ତଙ୍କୁ ଖାଇବାକୁ ଦେବୁ, ସେଥିପାଇଁ ଆମେ ଏଇଟା।
ଆ ଦେହରେ ମାଣ୍ଡିଆରେ କ୍ଷୀରି ହେଇଛି, ତାପରେ ପିଠା ହେଇଛି, ଚକୁଳି ହେଇଛି, ମାଣ୍ଡିଆ ଚକୁଳି ଆଉ ଚପ୍ ବି ହେଇଛି, ଆଉ ଏମିତି ବିଭିନ୍ନ ପ୍ରକାର ହେଇଛି ଆଉ ଆଇଟମ୍। ଆକୁ ଖାଇଲେ ବହୁତ ଭଲ ଆଉ ଏଥିରେ କ୍ୟାଲସିୟମ୍ ବି ଅଛି। ପିଲାଙ୍କର ସବୁ ହାଡ଼ ରକ୍ତ ମାନେ ଟାଣ କରିବାରେ ସାହାଯ୍ୟ କରେ, ସବୁ ବହୁତ ଭଲ।
ମାଣ୍ଡିଆ ଦିବସ ଅବସରରେ ମିଲେଟ୍ ଡିଲାଇଟ୍ସର ଶୁଭାରମ୍ଭ କରାଯାଇଥିଲା। ଏସ୍ଏଚ୍ଜିକୁ ଦିଆଯାଇଛି ପରିଚାଳନା ଦାୟିତ୍ୱ। ଖାଦ୍ୟ ସାମଗ୍ରୀ ପ୍ରସ୍ତୁତି ପାଇଁ ସମସ୍ତଙ୍କୁ ତାଲିମ ପ୍ରଦାନ କରାଯାଇଛି। ଆଗାମୀ ଦିନରେ ନିଆରା କାର୍ଯ୍ୟକ୍ରମ ଦ୍ୱାରା ମହିଳାମାନେ ସଶକ୍ତ ହେବେ ବୋଲି କହିଛନ୍ତି ବିଧାୟକ ରୁଦ୍ର ପ୍ରତାପ ମହାରଥୀ। ସ୍ୱାସ୍ଥ୍ୟକର ହେତୁ ମିଲେଟ୍ ଜାତୀୟ ଖାଦ୍ୟ ଖାଇବାକୁ ସମସ୍ତଙ୍କୁ ଅପିଲ କରିଛନ୍ତି ବିଡିଓ।
ମିଲେଟ୍ ମିଶନ ଏବଂ ମିଶନ ଶକ୍ତିର ମିଳିତ ଉଦ୍ୟମରେ ଆଜି SHG ମାଆମାନଙ୍କ ଦ୍ୱାରା ଏଇ କ୍ୟାଫେଟି ଆରମ୍ଭ ହୋଇଛି ଏବଂ ସକାଳ 6:30ରୁ ସନ୍ଧ୍ୟା 6:30 ପର୍ଯ୍ୟନ୍ତ ଏଇ କ୍ୟାଫେଟାକୁ ଓପେନ୍ ରଖିବା ପାଇଁ ନିଷ୍ପତ୍ତି ମଧ୍ୟ କରାଯାଇଛି। ମାଆମାନଙ୍କର ସମ୍ପୂର୍ଣ୍ଣ ଦାୟିତ୍ୱ ରହିବ ଆକୁ ଚଲାଇବାରେ SHG ଗ୍ରୁପ୍ର ମାଆମାନଙ୍କର।
ଚାଷୀମାନେ ଅଛନ୍ତି ଯେଉଁମାନେ କି ମିଲେଟ୍ ଚାଷ କରୁଛନ୍ତି, ତାଙ୍କୁ ପ୍ରୋତ୍ସାହିତ କରିବା ପାଇଁ, ପ୍ଲସ୍ ଆମେ ଯେଉଁମାନେ ନ୍ୟୁଟ୍ରିସିୟସ୍ ଫୁଡ଼୍ କେମିତି ଆମେ ଆମ ଡେଲି ଖାଇବାରେ ସେଟାକୁ ଇନକ୍ଲୁଡ଼ କରିବା, ତାକୁ ଅଧିକ ମାତ୍ରାରେ ଲୋକମାନଙ୍କ ଭିତରେ କେମିତି ଆଦୃତ ହେବ, ସେଇଟା ହିଁ ଲକ୍ଷ୍ୟ ନେଇକରି ଏଇଟା ହିଁ ଆମ ରାଜ୍ୟ ସରକାରଙ୍କର ଏଇ ଯେଉଁଟା ମିଶନଟା ଚାଲିଛି। ସୋ ମିଲେଟ୍ ମିଶନ ତ ଆରମ୍ଭ ହେଲାଣି 2 ବର୍ଷ ହେଲା, କିନ୍ତୁ ତାକୁ ଟିକେ ମୁଁ କହିବି ଟିକେ ଅଧିକ ଜୋରରେ ଚାଲିବା ପାଇଁ, ଅଧିକ ତ୍ୱରାନ୍ୱିତ କରିବା ପାଇଁ ସରକାରଙ୍କର ପଦକ୍ଷେପ ଅଛି।
ପୂର୍ବରୁ ରାଜ୍ୟରେ ବିଭିନ୍ନ ସ୍ଥାନରେ ମିଲେଟ୍ କ୍ୟାଫେ ଖୋଲି ସଫଳତା ସାଉଣ୍ଟିଛି। ଏବେ ମିଲେଟ୍ ଡିଲାଇଟ୍ସ ମଧ୍ୟ ସଫଳ ହେବ ବୋଲି ଆଶା କରାଯାଉଛି। ପିପିଲିରୁ ସଞ୍ଜୟ କୁମାର ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।